ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଇଲି ଉଲୁଲୁ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି 2-3 ଦିନ ପରେ ଆଉ ଗୋଟେ ଭ୍ଲଗ ଆଜି ହଉଛି।
ହାଏ ସାଙ୍ଗମାନେ,
ଦେଖିପାରୁଥିବେ
ଟାଇମ୍ ମିଳୁନି।
ଆଗକୁ କେମିତି
ସେପଟେ ଆଉ ଗୋଟେ ଭ୍ଲଗ ଚାଲିଛି, ଦେଖିପାରୁଥିବେ।
ଆମ ଦେଖିପାରୁଥିବେ ଆମର କେତେ ଭିଡ ହଉଛି।
ଖାଲି ପିଲାଙ୍କର ଖାଲି ଭ୍ଲଗ ଉପରେ ଭ୍ଲଗ।
ବୁଲେଟ ତ ଥୁଆ ହେଇଛି, ଗାଡି ତ ଥୁଆ ହେଇଛି, କୁନୁ ଭାଇ ଭ୍ଲଗ କରୁଛି।
ଆଉ ଆଜି ଆମେ ଯାଉଛୁ ଟିକେ ରୁହ ଟିକେ, କାହିଁ ଗଡ ଗଡ ରହୁଛୁ
ତ ଚାଲ।
ସେପଟରେ ଆମ ଗୋଟେ ପିଲା ବସିଛି, ସେ ତ ଦେଖାଯିବନି ରାତିରେ।
ରହ ଟିକେ। ମୂଷା କହିଦେବି ଦେଖ, ଏଇ ଦେଖ, ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମୂଷା। ୟା ନା ମୂଷା, ଛୋଟ ମୂଷା ଇଏ,
ହଁ ତ କେଡେ ବଡ ବଢିଆ ମଣିଷ, ମୂଷା ଦଳ ଦେଖାଯାଉଛି।
କେଡ଼େ ବଡ଼ ମଣିଷ କଣ। ତ ସାଙ୍ଗମାନେ, ଆଜି ଆମେ ଟିକେ ଯାଉଛୁ ଗୋଟେ ଅଷ୍ଟମ ପ୍ରହରୀ ଆମ ଗାଁରେ ଅଛି।
ହାଇ ଗାଇସ୍, ପ୍ରହରୀ
ଯିବୁ ଟିକେ ବୁଲିବାଲି, ପିଲା ସବୁ ଆସିବୁ, ଭୋଜି ଭୋଜି ଟିକେ ହଉଛି, ଖାଇ ପିଇକିରି ଆସିବୁ, ଭୋଜି ଖାଇକି ଆସିବୁ।
ନାଇଁ ଟିକେ ଭୋଜି ଖାଇ
ଆଉ ଅଷ୍ଟମରୀ ବ୍ଲଗ ତ ଆଜି ଆମେ କରିନି, ଆଜି ଦେଖିବେ ଗୋଟେ।
ସେଇ ତ, ଆଉ ନହେଲେ ଆଉ କାହିଁ ଯାଉଛି।
ଆଗକୁ ଆଉ ଗୋଟେ ଆସୁଛି, ଆମ ଗାଁ ଗୋଟେ ବଡ଼ ଅଷ୍ଟମରୀ ବ୍ଲଗ ଗୋଟେ ଆସିବ,
ବଡ।
ଦେଖିବାକୁ ପାଇବେ ସେଗୁଡ଼ା।
7 ଦିନ ବଢିବ ଅଷ୍ଟମ ପରି।
ଆମର ମୁଖ୍ୟ ଅତିଥି ଆସିଗଲେ।
ଏବେ ଯାଉଛୁ, ଦେଖନ୍ତୁ କେମିତି କ'ଣ ଆମେ ଅଷ୍ଟମପ୍ରହରୀ ଦେଖୁଛୁ ଆଉ କେମିତି କ'ଣ ସବୁ ଖିଆପିଆ ହେଉଛି ଦେଖନ୍ତୁ।
ହଁ
ଆଗକୁ ଏକାଥରେ ଅଷ୍ଟମପ୍ରହରୀ ପାଖରେ ଦେଖାହବ।
ଆଜ୍ଞା,
ତ ସାଙ୍ଗମାନେ, ଆଜି ଆମେ ପହଞ୍ଚିଗଲୁ ଆସି ବବୁଲ ବାବୁଙ୍କ ଦୋକାନରେ। ଏବେ ତାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଲାଇଟ୍ ଫାଇଟ୍ ଲଗେଇ କ'ଣ ସବୁ କାମ କରୁଛନ୍ତି। ଏ ପୋଡ଼ିଗଲା ବା, ଧୂଆଁ ବାହାରିଲାଣି, ଚମକେଇ ଦେଲା ମୋତେ।
ତାରି ଫଟୋ
ତ ଏଇଟା ହେଉଛି ତାଙ୍କର ଫୁଲ୍ ଦୋକାନଟା, ଦେଖିପାରୁଥିବେ ଆପଣମାନେ, ଭିଜିଟ୍ କରିପାରିବେ କେବେ ଚାହିଁଲେ। ମୁଁ ସାମ୍ନା ପଟୁ ବନ୍ଦ କରିଦେ। ସାମ୍ନା ପଟୁ ଦେଖିପାରୁଥିବେ, ଏଇ ସବୁ ରିପେୟାରିଂ ହୁଏ ସବୁ ଜିନିଷ ଏଗୁଡ଼ା ଆମର। ଏଇଟା ତାଙ୍କର ହେଉଛି କଣ୍ଟାକ୍ଟ ନମ୍ବର, ଯେଉଁମାନେ ଚାହିଁବେ କିଛି ଡିଜେ ଜିନିଷ କିଛି ରିପେୟାରିଂ କରିବା ପାଇଁ। ହଁ ଟିକେ ବନ୍ଦ କର, କାନ କ'ଣ ହେଉଛି। ତ ସେମାନେ ଆସିକି ଏଠି ରିପେୟାରିଂ କରିପାରିବେ। ତ ଆପଣମାନେ ଶୁଣି ନିଅନ୍ତୁ ବବୁଲଙ୍କ ମୁହଁରୁ କିଛି କଥା କୁହନ୍ତୁ, କ'ଣ କ'ଣ ରିପେୟାରିଂ ହେଉଛି ଟିକେ କହିଦେଉନାହାନ୍ତି, କଷ୍ଟମର ଜାଣିବେ କେମିତି, ଆମ ସବସ୍କ୍ରାଇବର କେମିତି ଜାଣିବେ, କୁହନ୍ତୁ ଟିକେ, କହୁନାହାନ୍ତି। ସେ କିଛି କହିବା ପାଇଁ ଚାହୁଁନାହାନ୍ତି।
କିଲୋ 10 ଇଆଡ଼େ ଆସ।
ତ ଆପଣମାନେ ଏଠୁ ଦେଖିପାରୁଥିବେ କ'ଣ ସବୁ ଜିନିଷ ଏଠି ରିପେୟାରିଂ ହେଉଛି ସବୁ। ଯେଉଁମାନେ ଚାହିଁବେ ଆସି ଏଠି ରିପେୟାରିଂ କରିପାରିବେ। ଓ କାନ ଅତରା ପକାଉଛନ୍ତି, କହୁନାହାନ୍ତି ବବୁଲ ବାବୁ, କିଛି ତ ଗୋଟା କୁହନ୍ତୁ କ'ଣ ହେଉଛି ରିପେୟାରିଂ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଷ୍ଟମରୀ ପାଖରେ। ଏଇ ସବୁ ପିଲା ଆମର ଠିଆ ହେଇଛନ୍ତି।
କୋଉଠି ହାଇଟା ଲାଗିବ।
ଆଁ
ଏବେ ରଖିଦିଅ ତାକୁ।
ରଖିଛ ତାକୁ, ସେଆଡ଼େ ତ ରହିବ ଆଉ। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ଅଷ୍ଟମପରି ପାଖରୁ, ଖାଇ ପିଇକି ଆସିଲୁ। ଏଇଠି ସବୁ ପିଲା ଆମର ବସିଛନ୍ତି, ଏପଟେ ଗୁଡ଼ୁଆ। ଆଉ ଖାଇବାଟା ଭଲ ହେଇଥିଲା, କିନ୍ତୁ ତରକାରୀଟା ଟିକେ ଭଲ ଲାଗିଲାନି। ଖଟାଟା ମୋତେ ଭଲ ଲାଗିଲା, କିନ୍ତୁ ମିକ୍ସଚର ତରକାରୀଟା ପୁରା ଘାଣ୍ଟି ଦେଇଛନ୍ତି ତ, ଆଉ କିଛି ତ ନାହିଁ ସେଥିରେ, ଆଉ ସବୁ ମିଶି ଯାଇଛି। ଖୋଜି ଖୋଜି ପାଇଲୁନି, ସେମିତି ଖାଇକି ଆସିଲୁ। ଠାକୁରଙ୍କ ପ୍ରସାଦ ଖାଇଦେଇ ପଳେଇ ଆସିଲୁ। ଆଉ ପିଲାଙ୍କ ମତ ଟିକେ ନିଅନ୍ତୁ, ପିଲା ସବୁ କ'ଣ କହୁଛନ୍ତି। କୁହ କ'ଣ ହେଇଛି କେମିତି କହୁନୁ, ଏଇଟା ଅନେଇକି କହୁନୁ।
ଖାଇଲୁ ତ ଖାଇଲୁ, ଆଉ ଆପଣ ଯାହା ମତ ଦେବେ କମେଣ୍ଟରେ।
କୁନା କୁହ କ'ଣ କେମିତି ହେଇଛି।
ହେଇଛି, ଭଲ ହେଇଥିଲା।
ତାପରେ କାଜୁ କହ,
ଖାଇକି ଆଇଲୁ, ପେଟ ତ ଫୁଲ, ଆଉ କିଛି କହି ହଉନି।
ଖାଇବାକୁ ଭଲ ହେଇଥିଲା, ପୁଣି ପେଟ କେମିତି ଫୁଲ ହେଇଗଲା?
ଆଉ ସେ ଆମର ବୁଟ ତ କିଛି କହିବନି, ସେଟା ନୁଚିବ ଖାଲି। ଆଉ
ସେ ପିଲାଟା ତ ଦେଖା।
ଏଇଠି ଆଗକୁ ହବ ଆମର ଅଷ୍ଟମ ପ୍ରହରୀ। ଏଠି ଆମର ପ୍ରସିଦ୍ଧ ଅଷ୍ଟମ ପ୍ରହରୀ ହୁଏ ବାଞ୍ଛାବଟଙ୍କ ପାଖରେ। ଏଇଠି ଆମର ହବ ସବୁ ଜାଳ ଫାଳ ଏଇ କୁଟାକୁଟି ଅଣା ହେଇଯାଇଛି ସବୁ।
ଏ ଘୁଚ ରେ।
ସେପଟେ ସେମିତି କାହିଁ ହଉଛ? ହଁ, ଏଇ ସବୁ ପିଲା।
ପେଲୁଛି ବା।
ଏଇଟା ତ ଆମର ଖଟି ଜାଗା, ଟିକେ ଆମେ ଖାଇକି ଆସିଲେ ଏଇଠି ଟିକେ ବସୁ ଆଉ।
ଆମେ ତ ଯୁଆଡେ ଯିବୁ ଏଇଠିକି ଆସିବୁ ଆଉ।
ହଁ, ଏଇଠି ଟିକେ ଆସି ରାତିରେ ବସିବୁ, ତାପରେ ଯିଏ ଯାହା ଘରକୁ ଯିବେ ନିଜ ନିଜ କାମରେ। ଆଉ କାମ ତ ନୁହଁ, ଶୋଇବେ ଯାଇ ଖାଇ ପିଇକି। ଆଉ
ଗାଈ ଗାଈ ନେଇକି ଆମେ ତ ବେକାରୀ ପିଲା।
ଆମେ ତ ସବୁ ପିଲା
ଗାଈ ନେଇ ରାତିରେ ଯିବେ।
ଆମେ ବବୁଲ ନା ଅଛି ବା।
ହଁ ପିଲା, କାଲି ଯିବା ଜିରାଳ
ଟେନିସ୍ କ୍ରିକେଟର।
କୁନା ଯିବା? କାଜଲ, ଗୁଡୁଆ, କାଲି ଜିରାଳ ଯିବା। କାଲି ଜିରାଳ ଗୋଟେ ବଢ଼ିଆ ଭିଡ଼ିଓ କାଲି ହବ ଆମର କାମେଶ୍ୱର ପାଖରେ। ଏବେ ଆମର ଗୋଟେ ପ୍ରସିଦ୍ଧ ଜାଗା ଅଛି କାମେଶ୍ୱର ପୀଠ, ସେଟା ଆମର ହେଉଛନ୍ତି ପାତାଳ ଫୁଟା ମହାଦେବ। ତ ସେଇ ଜାଗାରେ ଏଠି ଏବେ ଯାତ୍ରା ହୁଏ, 3-4 ଦିନ ଯାତ୍ରା ହବ ପୁରା। ମାର୍କେଟ ପଡ଼ିବ କେତେ ଦିନ? 8 ଦିନ ଖଣ୍ଡେ ପଡ଼ିବ ବୋଧେ, ନୁହଁ? 8 ଦିନ ଖଣ୍ଡେ। ଆଉ 8 ଦିନ ଖଣ୍ଡେ, 8 ଦିନ ଖଣ୍ଡେ ମାର୍କେଟ ପଡ଼ିବ। କାଲି ଯିବୁ। କାଲି ଆଉ ଗୋଟେ ଭ୍ଲଗ୍ ସେଠି ହବ, ଫୁଲ୍ ଭ୍ଲଗ୍ଟା ପଡ଼ିନି ଲଙ୍କା ଆଜି ପଡ଼ିଯାଇଥିବ।
ଏଇ ସେଠି ଲଙ୍କା ଚପ ପଡିନି। ନା ନା, ପଡିନି।
ଦବ ଆମେ ଜିତିଛୁ ତାସ ଖେଳରେ।
ଚୁସ୍କି ଚୁସ୍କି
ଗୁଡା ଗୁଡୁଆ
ଚୁସ୍କି ଚୁସ୍କି ପଡିଛି।
ଚୁସ୍କି ପଡ଼ିଥିବ, ବବୁଲ ଫେମସ୍ ଖାଇବା,
ଗୋଟେ କହିଦେ।
କଣ?
ଫେଭରାଇଟ୍ ଖାଦ୍ୟ।
ଚୁସ୍କି ଚୁସ୍କି।
ଖେଳ ଯୋଉ ଆରେ ଲଙ୍କା ଚପ ଦେବୁନି ତାସ ଖେଳରେ ହାରିଥିଲେ।
କାଲି ଚୁସ୍କି, ହଁ, ଲଙ୍କା ଚପ କାଲି ମିଳିବ, ମିଳିବ।
କାଲି ତାସ ଖେଳରେ ହାରି ଯାଇଛନ୍ତି, ଆଜି
ନା ନା, ପଡିନି ବା।
କ'ଣ ପଡ଼ିନି? ପଡ଼ିଯାଇଥିବ ଆଜି।
ଆମକୁ ଦବ ତମେ।
ଆଜି ସବୁ ନୂଆ ଦୋକାନ ସବୁ ଗଲା, ପଡ଼ିଯାଇଥିବ। ଆଉ
ଚୁସ୍କି ଖାଇବ, ଚୁସ୍କି ଖାଇବ, ଚୁସ୍କି।
ଚୁସ୍କି ଖାଇବା ହେଇଯିବା ମୁସ୍କି।
ମୁସ୍କିଲ।
ଭାଇ, 20 ଟଙ୍କା ଏଥର ନଉଛନ୍ତି।
ଏଇ ଯେ
ଏଇ ଟିପୁ ସୁଲତାନ
ହଉ, କାଲି ଯିବା, କାଲି ଦେଖାହବ।
ଜାଣ।
ମାନେ ହାତ
କାଲି ପୁଣି ଆଉ ଗୋଟେ ବ୍ଲଗ୍ ହବ ସେଠି ଆମର, ବଢ଼ିଆ ବ୍ଲଗ୍ଟା ହବ କାମେଶ୍ୱର ପାଖରେ।
ଟକ୍କର ମାରିବ ପୁରା ପୁରା। ସେଇ ହିସାବରେ ପଡୁଛି, ଟିକେ ଏତିକି ଲେଖା କମୁଛି, ଏତିକି ଲାଗିଲା।
ଟିକେ କଣ? ଆମେ ପୁଣି ଦିଥର ଫ୍ଲେଭର କିଣିବୁ ନା ନାଇଁ ଛାଡ଼ିବୁ?
ଆମେ ତାକୁ ଚୁସ୍କି ଖାଇଲେ ଆମେ ପଇସା ଉଠେଇ ଦଉଛୁ ପୁରା। ସିଏ ସବୁବେଳେ କହିବ 20 ଟଙ୍କା, କିନ୍ତୁ ଆମେ ତାକୁ କାଟି ଗୋଟେ ଭାଇ କ'ଣ ଚିହ୍ନା ଲୋକ, ତମ ଗାଁ ପାଖ ଲୋକ।
କଣ ତମେ ଆମ
ମୁଁ ସେ ଲୋକଟା ଜମା ଚିହ୍ନିନି ହେଲା।
ଏତେଟା ହେଲା ସେ କହୁଛି ତାପରେ ଏତେଟା।
କହିଦି ସିଏ ସେଇଠୁ ଭାବିବ କ'ଣ ଏତେ ଗୁଡ଼ା ଖାଉଛନ୍ତି, କରିଦବା ଆଉ।
କଥା ହେଲା ସେଇଆ, ଛୋଟା ହେଲେ ସିନା ଇଏ ହୁଅନ୍ତା। ବେପାର ହେଲା ସେଇଆ, ଯୋଉଟା ନେବେ ଯାଉ କଣ।
ପ୍ଲାଷ୍ଟିକ ଯୋଉ
ଏତିକି ତ ଭଲ ଲାଗୁନଥିଲା, ଖାଲି ପାଣି ଗୁଡ଼ା ଖାଲି ପୁରେଇଥିଲା ଅଣ୍ଡା ପଟରେ ନା। ସେଦିନ ଯୋଉ ଖାଉଥିଲେ ଲଙ୍କା ପଟରେ ବଢ଼ିଆ ଲାଗୁଥିଲା। ସେଠି ଯୋଉ ଆମ ବିଲେଇ ଶୁଣି ଯାତ୍ରାରେ ସେଠି ପୁରା ଖାଣ୍ଟି ଥିଲା, ଏଠି ହେଉଛି ଏଠି ପାଣି ଗୁଡ଼ା ମିଶେଇ ଦେଇଥିଲା।
ଚୁଚି କିଛି ଚୁଚି ଚକର ପାଇଛି। ମେରେ ୟାର ମେରେ ସୋଣ।
ଓଇ, ସବୁଠୁ ଭଲ ଟିମ୍ କଣଟା
ଆଉ ବଢ଼ିଆ ଗୀତ ବୋଲୁଛୁ, ବୋଲ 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 ବୋଲ
ଓଡ଼ିଶା ଟେନିସ୍ କ୍ରିକେଟ?
ବୋଲ ବୋଲ, ଆଉ ଟିକେ ବୋଲ ଗୀତ ବଢ଼ିଆ କିରି।
କଣଟା କହିଲୁ?
ଏଇ ପିଲାଟାର ଏ ବର୍ଷ ବାହାଘର ହବ ବବୁଲୁର, ଖୋଜା ଖୋଜି ଚାଲିଛି ଝିଅ ପାଇଁ।
କଣ କହିଲୁ? ଓଡ଼ିଶା ଟେନିସ୍ କ୍ରିକେଟର ସବୁଠୁ ଭଲ ଟିମ୍ କଣ କହିଲୁ?
ଯଦି ଆପଣମାନେ ଝିଅ କେଉଁଠି ଦେଖିବାକୁ ପାଆନ୍ତି, ଭଲ ଝିଅ, ଆଉ ମୋତେ ଟିକେ ଜଣେଇବେ।
କହୁନୁ କଣଟା? Commando 11,
ପିଲାଟାର ବାହା ହେବା ନିହାତି ଆବଶ୍ୟକ।
MS 11 Bhadrak.
MS.
କାହିଁ ଗପୁଛୁ?
You know what?
ଗୁରୁଆ ତାର ଖାଲି ଗେମ୍ ବିଷୟରେ ତାର ଖେଳ ଚାଲିଛି, ଆଉ କଥା ଖାଲି ଗେମ୍ ବିଷୟରେ।
ଇଏ ସବୁ ଖେଳୁଛନ୍ତି ତା ଦେହରେ ଟିପୁ ସୁଲତାନ, ତାପରେ ଇମରାନ ଖାନ।
ଆଉ କିଏ ସବୁ ସେ ସବୁ କିଏ?
ଇମେଜ 11 କ୍ରିକେଟ।
Imran Imran Khan.
କ'ଣ କ'ଣ କୋଉ କ୍ରିକେଟର?
Imran Khan.
Commando 11।
Command 11 କିଏ
Cricket team tennis.
ଜାଣିଛୁ? Cricket team.
ଯାହା ଜାଣି ଯେତିକି ଜାଣିବା କଥା ଜାଣିଛି।
ତାପରେ କାଜୁର ଭାଙ୍ଗି ଯାଇଥିଲା ଗୋଡ଼, କୋଉ ଗୋଡ଼ଟା ଭାଙ୍ଗିଥିଲା ଦେଖା, କୋଉଟା ଭାଙ୍ଗି ଯାଇଥିଲା?
ଭାଙ୍ଗି ନଥିଲା ବି। ଏଇ ଗୋଡଟା ଟିକେ ବେଣ୍ଡ ହଉନି।
ସିଏ ଖାଲି ଜାଣିଛି କି ତାପସ ଖେଳୁଛି କଣ ରଞ୍ଜି ଟ୍ରଫି।
ସିଧା ହଉନି, ତାକୁ ନେଇକି ଯାଇଥିଲୁ ମେଡ଼ିକାଲ, ଠିକ୍ ଏବେ ଟିକେ ଠିକ୍ ହେଇଯାଇଛି। ଚାଲି ପାରୁନଥିଲା, ତାକୁ ଟେକି ଟେକି 2-3 ଜଣ ନେଇକି ଯାଇଥିଲୁ।
ଇଞ୍ଜେକ୍ସନ ଇଞ୍ଜେକ୍ସନ ଗୋଟାଏ ନିଆହେଲା।
ଇଞ୍ଜେକ୍ସନ କହୁଛି, ଇଞ୍ଜେକ୍ସନ ଇଞ୍ଜେକ୍ସନ।
ଇଞ୍ଜେକ୍ସନ, ଏବେ ଇଞ୍ଜେକ୍ସନ ନା ଇଞ୍ଜେକ୍ସନ।
ତାପସ ଖେଳୁଛି ରଞ୍ଜି ଟ୍ରଫି ଟେନିସ୍।
ଗୁଡ଼ୁଆ, ତୁ ଖେଳୁନୁ?
କଣ ହସ ଆଣୁଛି।
ତ ସାଙ୍ଗମାନେ, ଏବେ ଖଟି ସରିଗଲା, ଆସି ସମୟ ହେଇଗଲାଣି ଆସି 10ଟା 10:30 ହେବ ଆସିକି। ଯାଉଛି ଘରକୁ ଯିବୁ, ପୁଣି କାଲି ଆଉ ଗୋଟେ ଭ୍ଲଗ୍ରେ କାଲି ଦେଖା ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥାଏ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ।